Hello friends, Jay Jagannath. Welcome to our channel. Happy new year my YouTube family. ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ପିକନିକ୍ ପାଇଁ ମୁଁ ପିକ୍ ଅପଲୋଡ଼ କରିଥିଲି କ୍ରିଏଟ୍ ପୋଷ୍ଟରେ, ତ ସେଇ ବ୍ଲଗ୍ଟା ମୁଁ ଆଜି ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଆଉ ଆମେ ଆଜି ପିକନିକ୍ କରୁଛୁ ଉଗ୍ରତାରା ମନ୍ଦିର। ଆଉ ଆମର ସେଇଟା ମୋ ଶାଶୁ ଘରଠୁ 7-8 କିଲୋମିଟର ପାଖରେ। ତ ଏଠି ବାହାରେ ଅଟୋ ଆସିକି ଛିଡ଼ା ହେଇସାରିଲାଣି, ଆମେ ସମସ୍ତେ ବି ରେଡ଼ି ହେଇସାରିଲୁଣି, ଆମେ ବାହାରୁଛୁ। ପାଣି ବୋଟଲ, ସଉଦାପତ୍ର ସବୁ ନିଆ ହେଇଯାଇଛି, ଆଉ ଯାହା ଅଛି ଆମେ ବ୍ୟାଗ୍ରେ ଭର୍ତ୍ତି କରିକି ନେଇଯିବୁ। ତ ଏଠି ଆମେ ପାଖାପାଖି ପହଞ୍ଚି ଗଲୁଣି ଉଗ୍ରତାରାଙ୍କ ମା ଗେଟ୍ ପାଖରେ। ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଯଦି ମୋ ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ ସର୍ବପ୍ରଥମେ ଆପଣ ପାଇବେ। ତ ଏଠି ଆମେ ପହଞ୍ଚି ଗଲୁଣି, ଏବେ ଏଣ୍ଟ୍ରି କରିବୁ ଭିତରକୁ। ଆମର ସବୁ ଆଗରୁ ଆସିକି ପହଞ୍ଚି ଯାଇଛନ୍ତି ଭାଇ ଆଉ ମୋ ଯିଏ ଦିଅର ଆଉ ଜଣେ ଭାଇ ହେବେ ସେ, ଆଉ ବାପା ସମସ୍ତେ ପହଞ୍ଚି ଯାଇଛନ୍ତି ଜାଗା ଜଗିବା ପାଇଁ, କାହିଁକିନା ବହୁତ ଭିଡ଼ ଏଠି। ଯେହେତୁ ଏଇଟା ଭୋଜି କରିବା ପାଇଁ ବେଷ୍ଟ ଜାଗା, ବୁଲିବା ପ୍ଲେସ୍ ମଧ୍ୟରେ ଇଏ ବି ଗୋଟେ ଭଲ ପ୍ଲେସ୍। ତ ସବୁବେଳେ ଗହଳି ଏଠି, ତ ସେଥିପାଇଁ ଆଗରୁ ସେମାନେ ରହିଯାଇଥିଲେ। ଆଉ ଦେଖନ୍ତୁ ଦୋକାନ ବଜାର ଯାହା ପଡ଼ିଥିଲେ ଦେଖିଥିଲେ, ଖେଳନା ଫେଳନା। ଆଉ ଏଠି ଆମେ ଖାଇବା ପାଇଁ ଆସିଥିଲୁ। ସକାଳୁ ଆମେ କିଛି ଖାଇନଥିଲୁ, ଟିଫିନ୍ କରିଥିଲୁ ଆଳୁଦମ ଦହିବରା, ବହୁତ ଟେଷ୍ଟ ହେଇଥିଲା। ତ ଏବେ ଆମେ ମଟନ୍ କରି ଆରମ୍ଭ କରିବୁ। ଆଜି ଫିଷ୍ଟରେ ହେଉଛି ଭାତ, ମଟନ୍ କରି, ସାଲାଡ଼, ବାସ୍ ସେତିକି। ଆଉ ଆଜି ଆମର ଗୋଟେ ମାନସିକ ଥିଲା, ତ ସେଇଟା ଆମେ ପୂରଣ କରିଛୁ, ଠାକୁରଙ୍କ ପାଖରେ ମାଛ ଭୋଗ କରିଛୁ, ତ ସେଇଟା ସରିଯାଇଛି। ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ହିଁ ଜାଣିପାରିବେ। ତ ମୋତେ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ thank you all of you. ତ ଏଠି ମଟନରେ ଗରମ ମସଲା ପଡ଼ୁଛି। ମଟନ୍ ରେଡ଼ି ହେଇସାରିଲାଣି, ଆଗରୁ ଭାତ ଆଉ ସାଲାଡ଼ ବି ବନି ସାରିଲାଣି। ତ ମଟନ୍ ବି ଓହ୍ଲା ହେଇଗଲା ଚାଉଳରୁ। ତ ଏବେ ଖାଇବା ପ୍ରସ୍ତୁତ, ସମସ୍ତେ ଖାଇସାରିଲେଣି। ମୁଁ ଗୁଲି ଖାଉଥିଲି, ତ ତା'ର ଥିଲା ଖାଦ୍ୟ କିଛି ପଡ଼ିଥିଲା, ତାକୁ ମୁଁ ଆଣିକି ଖାଇଦେଲି। ଭାତ, ସାଲାଡ଼, ମଟନ୍ ତରକାରୀ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏଠି ଆମର ସମସ୍ତେ ବସିକି ଖାଉଛନ୍ତି। ଖିଆଖି ସରିବା ପରେ ଆମେ ଆଇସ୍କ୍ରିମ୍ ଖାଇବୁ। ଆଉ ଏଠି ମୋ ହଜବେଣ୍ଡ ଖାଉଛନ୍ତି। ମୋତେ ଇଚ୍ଛା ନଥିଲା ଖାଇବା ପାଇଁ, ତ ସେ କହିଲେ ଟିକେ ନେ, ଭଲ ଲାଗୁଛି, ଭ୍ୟାନିଲା ଅଛି ଭିତରେ, ଭ୍ୟାନିଲା କ୍ରିମ୍ ବାଲା। ତ ଆମର ଏଠି ଖିଆପିଆ ସରିଲା, ଏବେ ଆମେ ଘରକୁ ବାହାରିଲୁ। ତ ଏଠି ଆମର ରେଲୱେ ଷ୍ଟେସନ୍ ଅଛି ମଝିରେ, ଆପଣମାନେ ଦେଖିବେ ଟ୍ରେନ୍ ଏଇନା। ଆଉ ମୋ ଶାଶୁଙ୍କ ଘର ପାଖରେ ଉଗ୍ରତାରା ମନ୍ଦିର ଜାଣିଥିବେ ଯଦି, ଯେଉଁମାନେ ବି ଆସିନାହାନ୍ତି ପ୍ଲିଜ୍ ଆସନ୍ତୁ, ବହୁତ ଭଲ ଜାଗା। ଆପଣ ବୁଲାବୁଲି କରିକି ଭୋଜି ଭାତ କରିକି ଆରାମସେ ଯାଇପାରିବେ, କାହିଁକିନା ବହୁତ ଷ୍ଟ୍ରିକ୍ଟ ହେଇଯାଇଛି। ଆଗରୁ ଗଣ୍ଡଗୋଳ ଯାହା ବି ଯେମିତି ହେଉଥିଲା, ଏବେ ସବୁ ଷ୍ଟ୍ରିକ୍ଟ ହେଇଯାଇଛି ଏଠି। ଆଉ ମାନେ ସ୍ପିକର୍ ଫିକର୍ କିଛି ବାଜିପାରିବନି। ଆପଣ ଶାନ୍ତିରେ ଆସିକି ଭୋଜି କରିକି ଖାଇ ପିଇକି ଫ୍ୟାମିଲି ସହିତ ଯାଇପାରିବେ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ନମସ୍କାର।